ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏଠି ଜନମ ଦୋଷ ନା କରମ ଦୋଷ ନା ସମୟ ଦୋଷ, ଏକ ଭାଗ୍ୟର ଦୋଷ। କାନ୍ଦିବାକୁ ଡର ଲାଗେ, କାନ୍ଦିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ସୀତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର କଲେ ରାମଚନ୍ଦ୍ରଙ୍କ ଛାମୁରେ, ପ୍ରଭୁଙ୍କ ଛାମୁରେ। ବୋଲନ୍ତି ହେ ପ୍ରଭୁ, ତୁମ ଆଜ୍ଞା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ ହେ ଭାଇ, ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମୁଁ ମାତାଙ୍କୁ ଘର ରେଣରେ ଛାଡ଼ି ଦେଇ ଆସିଲି ଭାଇ। ମୁଁ ମାତାଙ୍କୁ ଘର ରେଣରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ଜାନକୀ? କେଉଁଆଡ଼େ ଯିବ? କିଏ କିଏ ବା ଅଛି ତାକୁ ବନ ମଧ୍ୟରେ ସାହା ହେବ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ?
କରୁଣା ଲକ୍ଷ୍ମଣ। କଣ କଲୁ ରେ ଲକ୍ଷ୍ମଣ? ଦାରୁଣ ଲାଗିଲୁ। ଜାନକୀ, ଫେରିଆସ ଜାନକୀ। ମୋ ସୀତାଙ୍କୁ ଛାଡ଼ି ଦେଲୁ ରେ ଘୋର ବନ ଲକ୍ଷ୍ମଣ, ନେଇ ଘୋର ବନ। କି କରୁଥିବ ଜାନକୀ, କେଉଁ ଆଡ଼େ ଯିବ ଜାନକୀ? ଘୋର ବନେ ଏକା ହୋଇ କେମିତି ବଞ୍ଚିବ ମୋ ସୀତା, କେମିତି ବଞ୍ଚିବ? ଲକ୍ଷ୍ମଣ। କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। କୁହରେ ଲକ୍ଷ୍ମଣ, ମୋର ଜାନକୀ କାହିଁ? କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। ମୋ କଥା ପଚାରୁଥିଲା କୁହରେ ବୁଝାଇ ତୁ, କୁହରେ ବୁଝାଇ। ଲକ୍ଷ୍ମଣ, ଜାନକୀ, ଫେରିଆସ ଜାନକୀ। ସୀତା ସୀତା ବୋଲି ରାମ ଭୂମିରେ ଲୋଟିଲେ ଜାନକୀ। ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ ବଣିଲେ ଭାଇ, ଗୀତରେ ବଣିଲେ।
କି ପାଇଁ ରୋଦନ ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜନଗରକୁ କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ, ମୋର କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି। ଚାଲ ରେ ଲକ୍ଷ୍ମଣ।
ତେବେ ଆସନ୍ତୁ ଭାଇ।